ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ କାହ୍ନା। Welcome to my YouTube channel SK Rajkumar Family Vlog। ତ ଫାଇନାଲି ଆମ ଘରେ ମୋ ଭାଉଜ, ଏ ହେଲେ ଭାଉଜ ହେଲା, ଭାଉଜ, ଇଏ ମୋ ମା ହେଲା, ଆଉ ଇଏ ପାଗେଳି ସରସ୍ୱତୀ, ସେ ବୋଉ। ଆଉ ତମେ ତ ଆକୁ ଜାଣିଥିବ, ଆଉ ଆର ସାର୍ଟିଫିକେଟ୍ ତମକୁ ଦେବାକୁ ପଡ଼ିବନି।
ହେଇଟା ହେଇଟା।
ଅର୍ପିତା। ଆଉ ଇଏ ମୋ, ସେମାନେ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ଆମର ଦିନରେ ମାଛ ହେଇଥିଲା, ଏଇନା ଚିକେନ୍। ଯେହେତୁ ଘରେ ପଶୁନି, ଆମର ଗ୍ୟାରେଜରେ ରୋଷେଇ ହେଉଛି ଚିକେନ୍। ତ ମୁଁ ଦେଖେଇବି, ଏଇଠି ଚିକେନ୍ ରୋଷେଇ ହେଉଛି। ଦୁଇ ଜଣ ରୋଷେଇଆ। ଲିଜା ମ୍ୟାଡ଼ାମ୍ ଖାଲି ଖାଇବାରେ ବ୍ୟସ୍ତ, କଷା ରୋଷେଇ ଆସେନି। ଏଠି ମୋ ବଡ଼ ଭାଇ ରୋଷେଇ କରୁଛନ୍ତି। ଆଗୁଲି ମ୍ୟାଡ଼ାମ୍, ମୁଁ ଏ ଚିକେନ୍ କଷାଟା ଆମେ ଦେଖେଇ ଦିଅ, ଦେଖ।
ଚିକେନ ଦେଖ, କୋଉ ଟାଇପ ର ଖାଉଛନ୍ତି। ମତେ ଗୋଟେ ପିସ୍ ବି ଯାଚୁନାହାନ୍ତି।
ଖାଇଲା ଟାଇପର ଖାଉଛୁ, କୋଉ ଟାଇପର ଖାଉଛୁ?
ଦେଖ ଦେଖ, ତମମାନେ କୁହ।
କାହିଁକିନା ଘରେ ଚିକେନ୍ ହେଇପାରେ, ଆମେ ଆସିକି ଗ୍ୟାରେଜରେ ବସିକି ଖାଉଛୁ।
ଦେଖ କେତେ ଚିକେନ।
ଘରେ ଚିକେନ୍। ଅର୍ପିତା ଲେଗ୍ ପିସ୍ ଖାଉଛି। ଲେଗ୍ ପିସ୍ ନା ଆଳୁ?
ଆଲୁ ଆଳୁ।
ଆମକୁ ଆଜି ଘରେ କେହି ପୁରଉନାହାନ୍ତି, ଆମେ ଆଜି ବାହାରେ ବସି ଭୋଜି କରି ଖାଉଛୁ ଗ୍ୟାରେଜରେ।
ବାହାରେ ବସି
ଗ୍ୟାରେଜ ଭୋଜି, ବଣ ଭୋଜି ନା।
ଗ୍ୟାରେଜ ଭୋଜି କରି ଖାଇବାଟା ବହୁତ ଇଣ୍ଟରେଷ୍ଟିଂ ଜିନିଷ।
ସବୁ ଭୋଜି ନା ଶୁଣୁଥିବ, ଏ ଭୋଜି ନା ଶୁଣୁଥିବ, ଗ୍ୟାରେଜ ଭୋଜି।
ଏ ୟୁନିକ୍ ୟୁନିକ୍।
Unique style.